ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ୍ ତିଆରି ହେବ। ମାନେ କେତେ ବର୍ଷ ପରେ ମୁଁ ତିଆରି କରୁଛି, କେତେ ବର୍ଷ ମାନେ 2-3 ବର୍ଷ ପରେ ମୁଁ ତିଆରି କରୁଛି। ଏତେ ଦିନ ପରେ ମାନେ ମିଳେ ଏଠି, କିନ୍ତୁ ମୁଁ ଆଣିନି, କାରଣ ଭଲ ଲାଗେନି ଆଣିବା ପାଇଁ। ଏଠି ବି ରେଟ୍ ବହୁତ, ତାପରେ ଆଣିବାକୁ ଏଠି ଭଲ ଲାଗେନି। ଆଉ ଘରେ ସେଇଟା ପଠେଇଥିଲେ, ମୁଁ ଆଜି ତିଆରି କରିଛି। ଦେଖନ୍ତୁ, ଶୁଖୁଆ। ମୁଁ ଯେବେ ଏତେଟା ଭଲ ପାଏନି, ମୁଁ ଏତେଟା ଭଲ ପାଏନି, କିନ୍ତୁ ଭଲ ପାଏ ବେଶୀ। ମାନେ ସେମିତି ନାହିଁ ଯେ ମୁଁ ଖାଏନି, ଖାଏ, କିନ୍ତୁ ବେଶୀଟା ମୁଁ ପସନ୍ଦ କରେନି ଶୁଖୁଆ। କିନ୍ତୁ ପସନ୍ଦ ମୋ ଛୁଆ ଯେଉଁ ସବୁ ଗାଁରୁ ପଠାନ୍ତି, କରିଦିଏ, ଖାଆନ୍ତି, ସେଇଟା ପୁଅ ଝିଅର ବହୁତ ପସନ୍ଦ। ଆଉ ତା ଦାଡ଼ି ପସନ୍ଦ। ତା ଦାଡ଼ି ଲୁଣି ଶୁଖୁଆଟା ପସନ୍ଦ କରନ୍ତି, କିନ୍ତୁ ତଥାପି ସେ ଘରେ ଦେଇଛନ୍ତି ଅଲଣି ଶୁଖୁଆ। ଦେଖିବା ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି। ଏତେ ଦିନ ପରେ ବନଉଛି, କେମିତି କ'ଣ ବନଉଛି ଆପଣଙ୍କୁ ବି ସେୟାର କରିବି। ଦେଖିବା। ଯେତେବେଳେ ଶୁଖୁଆ କରେ ନା କାହିଁକି, ମୁଁ ସବୁବେଳେ ଡୋର୍ ଫୋର୍ ଖୋଲି ଦେଇଥିବି, କେମିତି ଗ୍ୟାସ୍ଟା ପଳଉଥିବ। ଖାଲି ଅନଉଥିବି, କିଏ କ'ଣ ଭାବୁଛନ୍ତି କି, ମାନେ ଭାବୁଛନ୍ତି ମାନେ କିଏ ଭାବୁଥିବେ ଆଙ୍କ ଘରେ ଏଇ ଶୁଖୁଆ କରୁଛନ୍ତି। ଶୁଖୁଆଟା ତ ଏମିତି ଜିନିଷ, ସବୁଆଡ଼େ ମହକିଯିବ। ଆଉ ତା'ର ବାସ ମହକିବ ଯେଉଁ ଭଳିଆ, ଟେଷ୍ଟ ବି ସେଇଭଳିଆ। ସୋରିଷ ତେଲରେ ବନେଇ ଫାଷ୍ଟ ନୁହଁ, ବନେଇଛି, ବହୁତ ଥର ବନେଇଛି। କିନ୍ତୁ ଯେଉଁ ଘରକୁ ଟୁନିଆ ହେରିଆ ଗଲେ, ବୋଉ ପଠାଏ ଟୁନିଆ ହାତରେ ଶୁଖୁଆ, ଛୁଆ ଭଲ ପାଆନ୍ତି ବୋଲିକିରି ବନେଇଦିଏ ବହୁତ ଥର। ଏମିତି ବି ଚିକେନ୍, ମଟନ୍, ଏକୁ ମାଛ କଲାବେଳୁ ଆକୁ ଇଏ ହୁଏନି। ବେଶୀ ଦିନ ହେଲା ମୁଁ ଫୋପାଡ଼ି ଦେଇଛି କେତେ ଥର। ସୋନୁ କହୁଛନ୍ତି, ଆଉ ମଗେଇବ କାହିଁକି ତୁମେ, ବାହାରେ ଫୋପାଡ଼ି ଦେଉଛ ସବୁବେଳେ। ଏଇଥର ନା ବନେଇଦେବା, ଛୁଆ ବି ବହୁତ ଭଲ ପାଉଛନ୍ତି। ଆଉ ଶୁଖୁଆ ସରିଗଲେ, ମମି ଶୁଖୁଆ କେଉଁଠି ଟିକେ ଆଣୁନା ନା। ଆଉ ତ ତା ଡାଡ଼ିକି କହିଲେ ସେ ଆଣିବେନି। ବହୁତ ଥର ମୁଁ ବି କହିଛି, ମୋର ବହୁତ ଥରେ ଥରେ ଇଚ୍ଛା ହୁଏ, ସୁନୁ ଶୁଖୁଆ ଆଣିବ, ସେ ହଁ ହଁ ମାରନ୍ତି, ମାର୍କେଟ ଯାଇକି ଆଉ ଆଣନ୍ତିନି। କ'ଣ ଖରାପ ଲାଗୁଛି, ଏଠି କେହି ଖାଆନ୍ତିନି ନା, ସେଇ ନାଇକି ଆମକୁ ବନେଇବା ପାଇଁ ଟିକେ ନାଇଁ। ଓଡ଼ିଶା ତ ସମସ୍ତେ ଶୁଖୁଆ ପସନ୍ଦ, ଶୁଖୁଆ ତ ସମସ୍ତେ ଭଲ ପାଆନ୍ତି। କିଏ ଏମିତି କହିପାରିବନି ମୁଁ ଶୁଖୁଆ ଭଲ ପାଇନି। ଆଉ କାହାକୁ ବେଶୀଟା ଭଲ ଲାଗେ, କାହାକୁ କମ୍, ମାନେ କମ୍ ଭଲ ଲାଗେ ବାସ୍। କିନ୍ତୁ ଓଡ଼ିଶାରେ ସମସ୍ତେ ଶୁଖୁଆ ପସନ୍ଦ କରନ୍ତି। ଆଉ ଶୁଖୁଆର ଟେଷ୍ଟ ବି ବହୁତ ବଢ଼ିଆ। ମାଛ, ମାଂସ, ମଟନ୍ ଠାରୁ ଶୁଖୁଆଟା ଭଲ ଲାଗେ। ମାନେ ସେମିତି ଠିକ୍ସରେ ବନେଇଦେଲେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଶୁଖୁଆଟାକୁ ଧୋଇ ଦେଇଛି, ତା ମୁଣ୍ଡି ଯେଉଁ ମୁଣ୍ଡ ଗୁଡ଼ା ସବୁ ବାହାର କରିଦେଇଛି, ବାହାର କରିଦେଇକି ଧୋଇ ଦେଇଛି। ଆଉ ଏଠି ଯେଉଁ ସୋରିଷ, ପିଆଜ, ଟିକିଏ ରସୁଣ, ଜିରା, ଆଉ ତା ଦେହରେ ଅଧିକ ଟମାଟୋ 4ଟା ଖଣ୍ଡରେ ପକାଇ ଦେଇଛି। ତା ଦେହରେ ବି ତେନ୍ତୁଲି ପକାଇବି, ତେନ୍ତୁଲି ପକାଇଲେ ଭଲ ଲାଗିବ। ଆଉ ଏଠି ମୁଁ ସୋରିଷ ତେଲ ନେଇଯାଇଛି। ଗରମ ହେଇଗଲେ ଶୁଖୁଆଟାକୁ ଆମେ ଭାଜିବା। ଆଉ ଚିମିନିଟା ଲଗେଇଦିଏ, ନହେଲେ ତା ଦେହରେ ମୁଁ ହଳଦୀ ପକାଇ ଦେଇଛି। ଆଗେ ଶୁଖୁଆଟାକୁ ଭାଜିଦେବା ଭଲସେ। ମୁଁ ଧୋଇ ଦେଇଛି, ଶୁଖୁଆଟାକୁ ଭାଜିଦେବା ଟିକେ ଭଲ କିନି। ଭାଜିଦେଲେ ତା ସ୍ମେଲ୍ ପଳେଇବ। ଭାଜିଲା ବେଳେ ଟିକେ ସ୍ମେଲ୍ ହେବ, ନହେଲେ ନାହିଁ। ଆଉ ପୋଡ଼ିଲେ ତ ବହୁତ ସ୍ମେଲ୍ ହୁଏ। ବାସିବା ଆରମ୍ଭ ହେଇଗଲାଣି। ପକଉ ପକଉ ବାସ୍ନା ଆରମ୍ଭ ହେଇଗଲା। ମୋତେ ସେଇ ବାସ୍ନା ପାଇଁ ମୁଁ ଡରୁଥିଲି ବନେଇବା ପାଇଁ। ସବୁଆଡ଼େ ବିଲ୍ଡିଂ ସାରା କହିବେ, ଶୁଖୁଆ, ରାଉତ ଘର ଶୁଖୁଆ କରୁଛନ୍ତି। ଲାଜ ଲାଗେ ଟିକେ। ମାନେ ସମସ୍ତେ ଯଦି ଖାଆନ୍ତେ, ସେମିତି କିଛି ଲାଗନ୍ତାନି। ଏମାନେ ଖାଆନ୍ତିନି ଯେହେତୁ ଲାଜ ଲାଗେ। ତଥାପି ଆମକୁ ଶୁଖୁଆ ପସନ୍ଦ। ଆମ ଓଡ଼ିଆ ଲୋକ, ଆମେ ଶୁଖୁଆ ପସନ୍ଦ କରୁ। ଡରିବାରେ କିଛି ନାହିଁ କି ଲାଜ କରିବାରେ କିଛି ନାହିଁ। ଦେଖନ୍ତୁ, ଶୁଖୁଆଟାକୁ ମୁଁ ଭାଜିଦେଲି ତେଲରେ। ଏବେ ତେଲ ସେଥିରେ ଦେଇଦେଇଛି। ଆ ଦେହରେ ଆମେ କ'ଣ କରିବା ନା ଫୁଟଣ ପକାଇଦେବା। ଫୁଟଣ ପକାଇ ଦେଇକି, ଫୁଟଣଟା ଫୁଟିଗଲେ ଏଇ ମସଲାଟାକୁ ପକାଇକିନି କଷିବା। ତାକୁ ଟମାଟୋ 3-4ଟା ପକାଇ ଦେଇଛି, ଆ ଦେହରେ ତେନ୍ତୁଲି ପକାଇବି। ଦେଖନ୍ତୁ, ମସଲା ଡବାରେ କାଳେ ତେଲ ଛିଟିକିବ, ସେଥିଲାଗି ମୁଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଏକାଥରେ ପକାଇଦେଲି। ମାନେ ଛିଟିକିବନି ଯେମିତି ଆଇଁଷଟା। ତା ଦେହରେ ଆମେ ଢାଳିଦେବା।
କାଳେ ଛିଟିକିବ, କ'ଣ କରିବ, ମୁଁ ସେଇ ନେଇକି ଯାହାହେଲେ ବି ଛିଟିକିବ। ମୁଁ ସେନି ଆଗୁତୁରା ସୋରିଷ ମସଲା କ'ଣ ଇଏ କ'ଣ, ମୁଁ ସବୁଥିରେ ହଳଦୀ ଲଙ୍କା ଇଏ ପକାଇ ଦେଇକି ଇଏ କରିଦିଏ। ମୋର ତ ବହୁତ ଡାଉଟ୍, ଯେହେତୁ ପଇଲେ ଛିଟିକା ମୁଁ ସବୁ ପୁଣି ଧୋଇବି, ସେଇଥିପାଇଁ ମୁଁ ଆଗୁତୁରା ପକାଇଦିଏ ମସଲାରେ ହଳଦୀ, ଲଙ୍କା, ଲୁଣ ସବୁ ଏକାଥରେ ପକାଇଦିଏ। ଆକୁ ଟିକେ କଷିଦେବା। କଷା ଚାଲିଛି, ମାନେ ହେଇ ଆସିଲାଣି। ଏବେ ବେଶୀ ବି କଷିଲେ ପାଣି ନା ଯେଉଁ ପିତା ଲାଗିବ, ସେନେ ପାଣି ଦେଇଦେବା ଆମେ। ସୋରିଷ ମସଲା ଯେହେତୁ ପିତା ଲାଗିବ ବେଶୀ କଷିଲେ। ଆଉ ମୁଁ ଯେତେବେଳେ ସୋରିଷ ମସଲା କରେ ନା କାହିଁକି, ମୁଁ ଟିକେ ଭଲ କଷିକିନି କରେ। ଆଉ କଷି କଲେ ବି କାହିଁ ପିତା ଲାଗେନି। ସୋନୁ ସେ କୁହନ୍ତି, ତୁମେ ଯେତେବେଳେ ସୋରିଷ ମସଲା କର କାହିଁ ପିତା ଲାଗେନି। କିନ୍ତୁ ଜଣେ ଜଣେ କଷିଲେ ପିତା ଲାଗେ। ମୁଁ ତ ଯେତେ ଥର ଭଲସେ କଷିଛି, ମୋତେ ଭଲସେ ନ କଷିଲେ ମାନେ ସୋରିଷର ଯେଉଁ ସ୍ମେଲଟା ଆସେ ନା, ସେ ଯେଉଁ ମସଲାର ସ୍ମେଲଟା ମୁଁ ଜମା ଖାଏନି, ମୋତେ ଗନ୍ଧାଏ। ଯେହେତୁ ମୁଁ ସେ ନେଇ ଭଲସେ କଷିକିନି କରେ। ଆଉ ଏକଦମ ଲଗେଇଦେଲେ ପିତା ଲାଗେ। ତାପରେ ତେଲ ଟିକେ ଭଲସେ ଦେଇକି କଲେ ପିତା ଲାଗିବନି। ଯଦି ତେଲ ଟିକିଏ ଦେଇକି ଆମେ କଷିବା ନା, ସେଇଟା ପିତିରିଆ ଟାଇପ୍ର ହେଇଯାଏ। ତେଲ ଟିକେ ଅଧିକ ଦେଇକିନି, ଯେହେତୁ ଆଇଁଷ ଜିନିଷ କଲେ ତେଲ ଟିକେ ନଦେଲେ ଭଲ ଲାଗିବନି, ତେଣୁ ତେଲ ଦେଇକିନି ଭଲସେ କଷିଲେ ପିତା ଲାଗିବନି। ଆଉ ଟିକିଏ ଟିକେ ଯେଉଁମାନେ ତେଲ ଦେଇକିନି କଷନ୍ତି, ସେଇଟା ପିତିରିଆ ପିତିରିଆ ଲାଗେ, ଭଲ ଲାଗେନି, ସ୍ମେଲ୍ ବି ହୁଏ। ମୋ ହାତରେ ସୋରିଷ ମସଲା ଭଲ ହୁଏ, କିନ୍ତୁ କେବେ ପିତା ଏପର୍ଯ୍ୟନ୍ତ ମୁଁ ଯେତେ ଥର କଲିଣି ପିତା। ସୋରିଷର ଯେଉଁ ମସଲା ଦେଇକିନି ଛୁଇଁ ରାଇ କରେ, ଆଉ ବହୁତ ଜିନିଷ ମୁଁ ସୋରିଷ ମସଲାରେ, ମାଛ ବି ସୋରିଷ ମସଲା ଦିଏ, କିନ୍ତୁ ପିତା ଲାଗେନି। କଷି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ପାଣି ଟିକେ ଦେଇଦେବା, ଅଳ୍ପ ପାଣି ଦେବା, ଅଳ୍ପ ପାଣି ଦେବା, କାରଣ ଶୁଖୁଆ ଦେଖିକିନି ପାଣି ଦେବା, ଆଉ ସେତେ ଝୋଳ ହେବନି, କଷିଲା ଭଳିଆ ହେବ, ସେ ନେଇ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲାଣି। ଶୁଖୁଆ ମୋତେ ଭଲ ଲାଗୁ ନ ଲାଗୁ, ଯେହେତୁ ମୋ ଫ୍ୟାମିଲି ଅଂଶୁ ଖୁସି ସମସ୍ତଙ୍କୁ ପସନ୍ଦ, ସେଥିପାଇଁ ମୋତେ ଯେଉଁଟା ଭଲ ନ ଲାଗୁ ନ ଲାଗୁ ମୁଁ କିଛି କରେନି। ମୋ ଛୁଆଙ୍କୁ ଆଉ ସୋନୁକୁ ଯେଉଁଠି ପସନ୍ଦ ହୁଏ, ମୁଁ ସବୁବେଳେ ମାନେ ତାଙ୍କୁ ପସନ୍ଦ ହୁଏ ବୋଲିକି ମୁଁ ସବୁବେଳେ କରିବାକୁ, ସବୁ କିଛି କରିବାକୁ ଟ୍ରାଏ କରେ, ମାନେ ଯେଉଁଟା ସେମାନେ ଭଲ ପାଇବେ ଖାଇବା ପାଇଁ। ହେଇଗଲା, ପାଣି ଦେଇଦେଲି। ଏବେ କ'ଣ କରିବା ନା, ମେନ୍ ଜିନିଷ ହେଲା ଏଇ ତେନ୍ତୁଲି। ଏଇଟା କିଣା ତେନ୍ତୁଲି, ମୁଁ ଏଇଠି ଡିମାର୍ଟରୁ ଆଣିଥିଲି ତେନ୍ତୁଲି। ଆମ୍ବୁଲ ଅପେକ୍ଷା ତେନ୍ତୁଲି, ଆମ୍ବୁଲଟା ମାଛରେ ଦିଅନ୍ତି, ଆଉ ଶୁଖୁଆ କଲେ ତେନ୍ତୁଲିଟା ଦେଲେ ଭଲ ଟିକେ ଟେଷ୍ଟ ଆସେ। ତେନ୍ତୁଲି ଦେଇଦେଲି। ଟମାଟୋ ବି ମୁଁ ଅଧିକ ଦେଇଛି, ଟିକେ ଅଧିକ ପାଣି ଦେଇଦେଲି ଟିକେ, ବାସ୍। ଲୁଣ ମୁଁ ପକାଇ ଦେଇଥିଲି, ଆଉ ଲୁଣ ପକାଇବାର ନାହିଁ। ଟିକେ ଫୁଟିଗଲା ପରେ ମୁଁ ଶୁଖୁଆଟାକୁ ପକାଇବି। ଯେହେତୁ ଫୁଟି ଆସିଲାଣି, ଏବେ ମୁଁ ଶୁଖୁଆଟାକୁ ପକାଇଦେବି। ଇଏ ଟିକେ ତା ଦେହରେ ଫୁଟିଯିବ, ମାନେ ଟିକେ ମସଲା ଶୁଖୁଆ ସହିତ ମିଶିଗଲେ ଭଲ ଲାଗିବ। ଆଉ ଟିକେ ବସେଇଦେବା, ଘୁରେଇବାନି, ଶୁଖୁଆଟା ସିଝିଯିବ, ଆଉ ସିଝିଗଲେ ହିଁ ଭଲ ଲାଗେନି। ଦେଖନ୍ତୁ, ରେଡ଼ି ହେଇଗଲା ଶୁଖୁଆ ମସଲା। କେମିତି ହେଇଛି ଦେଖନ୍ତୁ। ଟିକେ ଧନିଆ ପତ୍ର ଦେଇଦେଲି। ଦେଖ, ଶୁଖିଲା ଶୁଖିଲା ହେଇଯାଉଛି ଆଉ ବହୁତ ବଢ଼ିଆ ସେ ହେଇଛି। ମୋତେ ତ ଏମିତି ଆସିଲା, ମୁଁ ଏମିତି କରିଛି, ଆପଣଙ୍କୁ ତ ବହୁତ ବଢ଼ିଆ ଆସୁଥିବ। କିନ୍ତୁ ମୁଁ ବି ଯେତେବେଳେ ଶୁଖୁଆ ମସଲା ଦିଏ, ଏମିତି ସୋରିଷ ମସଲା ଏମିତି କରିକି ଦିଏ, ଆଉ ଖଟା ଟିକେ ଅଧିକ ଦିଏ, ଯେହେତୁ ଖଟା ଦେଲେ ଭଲ ଲାଗିବ। ହେଇଗଲା ମୋର ଶୁଖୁଆ ମସଲା। ଆପଣଙ୍କୁ ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି, ମୁଁ ବି ଟ୍ରାଏ କରିଛି ଭଲ କରିବା ପାଇଁ। ଆଉ ଯଦି ମୋ ଶୁଖୁଆ ମସଲା ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଯାଉଛି ଝିଅକୁ ନେଇକି ଆସିବି, ଆଉ ଡାଲି ବସେଇଛି, ଡାଲିଟାକୁ ବଘାରିବି। ରହୁଛି, ବାଏ ବାଏ।